ନୂଆପଡ଼ା ଜିଲ୍ଲାରେ ଜୁନ୍ ମାସରେ ବର୍ଷାର ପରିମାଣ କମ୍ ଥିବା ସତ୍ତ୍ୱେ ଚାଷୀ ଜମିରେ ଧାନ ବୁଣି ଦେଇଥିଲେ। ଏହାରି ମଧ୍ୟରେ ଜୁଲାଇ ମାସ ଶେଷ ହେବାକୁ ବସିଛି, କିନ୍ତୁ ଜିଲ୍ଲା ସାରା ବର୍ଷାର ଦେଖାନାହିଁ। ଆଷାଢ଼ ଯାଇ ଶ୍ରାବଣ ଛୁଇଁଥିଲେ ମଧ୍ୟ ଆବଶ୍ୟକ ପରିମାଣରେ ବର୍ଷା ହେଉନଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ 1,51,750 ହେକ୍ଟର ଜମିରେ ଚାଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। 87,500 ହେକ୍ଟର ଧାନ ଚାଷ ଓ 65,160 ହେକ୍ଟରରେ ଅଣଧାନ ଚାଷ ହେବ। ତେବେ ବର୍ଷା ଅଭାବରୁ ଜିଲ୍ଲାର 5ଟି ବ୍ଲକରେ ଚାଷ କାମ ଆଗେଇ ପାରୁନି। ବିଲରେ ପାଣି ଅଭାବରୁ ମାଟି ଫାଟି ଆଁ କରିଛି।
ଏକଡ଼ ମାନେ ସବୁ ଧାନ ମରି ଯାଉଛେ, ପେନ୍ ନେଇ କେନ୍ ବର୍ଷା ପାତି ହେବାର ନେଇ, ନହେଲେ ପୁରା ମରୁଡ଼ି ହେଇଯାଉଛେ।
ସରକାର ଜଣୁଛୁ।
ତାହେଲେ ସରକାରକେ ଆମେ ଜଣୁଛୁ।
ମହୁଲପଡ଼ାର ସବୁ ହଜାର ହଜାର ଏକର ଚାଷ ଫାଟିକରି ମରିଗଲାନା, ଏବେ ପଦ ପାଣିର ଦେଖାନି। ତାପରେ ବୁଡ଼େନ ବ୍ଲକର ଏଇଟା ଯେତେ ଅଛି ସବୁ ଚାଷୀ ବାଲେ ଯାଇକରି ମୌସମ ଉପରେ ନିର୍ଭର କରୁଛନ୍, ଚାଷ ପେନ୍ ଉପରେ।
ନୂଆପଡ଼ା ଜିଲ୍ଲାରେ ଜୁଲାଇ ମାସରେ 347.1 ମିଲିମିଟର ବର୍ଷା ଆବଶ୍ୟକ ଥିଲା, କିନ୍ତୁ 26 ତାରିଖ ସୁଦ୍ଧା 219.46 ମିଲିମିଟର ବର୍ଷା ହୋଇଛି। ସେହିପରି ଖଡ଼ିଆଳ, ବୋଡେନରେ ବର୍ଷାର ପରିମାଣ କମ୍ ଥିବାରୁ ବର୍ତ୍ତନଶୀଳ, ମହୁଲପଡ଼ା, ବାବେରୀ ଅଞ୍ଚଳ ଗଜା ମରୁଡ଼ି ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଜିଲ୍ଲାରେ ସାରର ଅଭାବ ସାଙ୍ଗକୁ କଳାବଜାରୀ ଚାଷୀଙ୍କ ଚିନ୍ତା ବଢ଼ାଇଛି।
ଗଜା ମରୁଡ଼ି ପରିସ୍ଥିତି ବହୁତ ସଙ୍ଗୀନ ଅଛି। ଗତକାଲି ଆମେ ଆନ୍ଦୋଳନ ବି କରିଛୁଁ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ। ଜୁନ୍ ମାସରେ ବହୁତ ସ୍ୱଳ୍ପ ବର୍ଷା ହେଇଛି, ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ଠାରୁ ବହୁତ କମ୍ ବର୍ଷା ହେଇଛି। ଆଉ ସାରା ନୂଆପଡ଼ା ଜିଲ୍ଲାରେ ବହୁତ ଜାଗାରେ ଚାଷୀଙ୍କର ଚାଷ କାମ ପ୍ରାୟ ଅଟକି ଯାଇଛି। କିଏ ପହ୍ଲା ରୋଇ ନାଇଁ ପାରବାର୍, କିଏ ଧାନ ବିହିଡ଼ି ନାଇଁ ପାରବାର୍, କିଏ ପହ୍ଲା ବି ନାଇଁ ପକେଇ ପାରବାର୍। ଚାରିଆଡ଼େ ପାଣିର ଘୋର ଅଭାବ ଅଛି ଏବଂ ଚାଷୀ ପୁଣି ଏକ ଭୟଙ୍କର ମରୁଡ଼ିର ଆଶଙ୍କାରେ ଅଛନ୍। ନୂଆପଡ଼ା ଜିଲ୍ଲାର ସିନାପାଲି ଏବଂ ବୋଡ଼େନ ଖରିଆର, ବିଶେଷ କରି ବୋଡ଼େନ ଖରିଆରରେ ପରିସ୍ଥିତି ବହୁତ ଗମ୍ଭୀର ଅଛି। ତତ୍ ମୁତାବକ ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନେ ଯେତିକି ଚଳଚଞ୍ଚଳ ତତ୍ପର ହେବାର କଥା, ତାଙ୍କର ତତ୍ପରତା ପ୍ରକାଶ ନାଇଁ ପାଇବାର୍। ଫସଲ ବୀମା ଲାଗି ଚାଷୀ ଆଦରି ହେଇଯାଉଛନ୍, ବ୍ୟାଙ୍କ ବାଲାମାନେ ସହଯୋଗ ନାଇଁ କରବାର୍। 31 ଜୁଲାଇ ଲାଷ୍ଟ ଡେଟ୍ ଅଛି। ଚାଷୀ ସବୁଆଡ଼ୁ ବଞ୍ଚିତ ହେଉଛି। ଚାଷୀର ମନରେ ବହୁତ କ୍ଷୋଭ ଏବଂ କ୍ରୋଧ ଅଛି। ସରକାର ଗଜା ମରୁଡ଼ି ଘୋଷଣା କରୁନ୍ ଏବଂ ଚାଷୀଙ୍କର ପାଇଁ ବଞ୍ଚବାର ବିକଳ୍ପ ରାହା ରାସ୍ତା ତୁରନ୍ତ ଖୋଲୁନ୍, ନହେଲେ ଆଗାମୀ ଦିନରେ ପରିସ୍ଥିତି ନୂଆପଡ଼ା ଜିଲ୍ଲା ଭୟଙ୍କର ହେବା।
କିଛି ସ୍ଥାନରେ ଲୋକେ ମୋଟର ଲଗାଇ ଜମିକୁ ପାଣି ମଡ଼ାଉଛନ୍ତି, କିନ୍ତୁ ତାହା ସବୁଠି ସମ୍ଭବ ହେଉନି। ଜିଲ୍ଲାରେ ଅଚଳ ଅବସ୍ଥାରେ ଥିବା ଉଠା ଜଳସେଚନ ପ୍ରକଳ୍ପ ଏବଂ ଗଭୀର ନଳକୂଅକୁ ପ୍ରଶାସନ ତୁରନ୍ତ ମରାମତି କରିବାକୁ ଦାବି ହେଉଛି। ବହୁ ଉଠା ଜଳସେଚନ ପ୍ରକଳ୍ପରେ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ତୁରନ୍ତ ସେଠାରେ ବିଦ୍ୟୁତ୍ ସଂଯୋଗ ପାଇଁ ଚାଷୀମାନେ ଦାବି କରିଛନ୍ତି। ନୂଆପଡ଼ାରୁ ଅଶ୍ୱିନୀ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।